ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜିର ଟିପ୍ସ ଅଛି, ଏଠି ପିତ୍ତଳ ଥାଳି ମୁଁ ଦେଖାଉଛି ଆପଣଙ୍କୁ। ପିତ୍ତଳର ମାନେ ସଫା କରିକି ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିସାରିଛି। ଏବେ କିନ୍ତୁ ମୁଁ ଅଲଗା ଜିନିଷରେ ପିତ୍ତଳକୁ ଆପଣଙ୍କୁ ମାଜିକିନା ଦେଖେଇବି। ଦେଖନ୍ତୁ, ଏ ପିତ୍ତଳ ଥାଳି ମୋର କେତେ କଳା ଦେଖାଯାଉଛି। ଥାଳିଟିକୁ ଭଲ ଭାବରେ ଦେଖିଥାନ୍ତୁ, କାହିଁକିନା ମୁଁ ସଫା କରିସାରିଲା ପରେ ଆପଣଙ୍କୁ ହିଁ ଏଇ ଥାଳି ଦେଖେଇବି। ତେଣୁକରି ମାର୍କ କରିଥାନ୍ତୁ ଏଇଟା ଥାଳିଟା କେମିତି ଦୁଶୁଛି, କେତେ କଳା ପଡ଼ିଛି। ତ ଏବେ ମୁଁ ସଫା କରିବା ଷ୍ଟାର୍ଟ କରିବି। କିଛି ବି ଜିନିଷର ଆବଶ୍ୟକ ନାହିଁ, ମାତ୍ର ଗୋଟେ ଜିନିଷରେ ହିଁ ଆମେ ସଫା କରିପାରିବା ପିତ୍ତଳ ଥାଳି। ବିଭିନ୍ନ ପ୍ରକାର ଜିନିଷ ଅଛି ଆମେ ସଫା କରିବା ପାଇଁ, ଯେତେ ମାନେ ସହଜ ଉପାୟରେ ସଫା ହେବ। ବ୍ୟସ୍ତତା ଜୀବନ ଭିତରେ ସମସ୍ତେ ଚାହାନ୍ତି କେମିତି କମ୍ ସମୟରେ ବହୁତ ସୁବିଧାରେ ସଫା କରିବା ପାଇଁ, ହାତକୁ ଯେମିତି କଷ୍ଟ ନ ହୁଏ, ହାତ ବିନ୍ଧା ନ ହୁଏ। ତେଣୁକରି ଆମେ ସହଜ ଉପାୟରେ ହିଁ ସଫା କରିବା, ଯେଉଁଟାକି ମାନେ ବହୁତ ଜଲ୍ଦି ହେଇପାରିବ। ଆମର ସମୟ ବଞ୍ଚିବା ସହିତ ଆମର କାମଟା ବି ବହୁତ ଶୀଘ୍ର ହେଇଯିବ ଆଉ ଖର୍ଚ୍ଚ କିଛି କରିବାକୁ ପଡ଼ିବନି। ନିହାତି ଭାବରେ ଭିଡ଼ିଓକୁ ଗୋଟେ ଦେଖିଲା ମାନେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, କାରଣ ସେମାନେ ବି ଜାଣିବା ଦରକାର ଏମିତି ଟିପ୍ସ ଯାକ ମାନେ କେମିତି ଅତି ସହଜ ଉପାୟରେ ଆମେ କରିପାରୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ କିଛି ନେଇନି, ଏଠି ମୁଁ ଖାଲି ତେନ୍ତୁଳି ନେଇଛି। ଆପଣ ତେନ୍ତୁଳିରେ ଅଟା, ବାଲି, ପାଉଁଶ, ଯେକୌଣସି ଜିନିଷ ବି ଆପଣ ମିଶାଇ ପାରିବେ। ମିଶାଇଲା ଦ୍ୱାରା ବି ସଫା ଭଲ ହେବ। ମୁଁ କିନ୍ତୁ ଆପଣଙ୍କୁ ଖାଲି ତେନ୍ତୁଳିରେ ହିଁ ସଫା କରି ଦେଖେଇବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ତେନ୍ତୁଳିଟା ଯେହେତୁ ଶୁଖିଲା ଅଛି, ମୁଁ ଏଠି ଟିକିଏ ପାଣି ପକାଇ ନେଉଛି। ବେଶୀ ପାଣି ପକାଇବେନି, ପୁରା ପତଲା ହେଇଯିବ। ପାଣି ପକାଇକି କ'ଣ କରିବେ, ତେନ୍ତୁଳିଟାକୁ ଭଲ ଭାବରେ ଟିକେ ଚକଟି ନେବେ। ଆଗରୁ ଯଦି ଭିଜେଇକି ଆପଣ ରଖିପାରିବେ ତାହେଲେ ଭଲ ହେବ। ଆ ଦେହରେ ଆପଣ, ମୁଁ କହିଲି ଗୋଟେ ଏଇ ଏବେ କହିଲି, ଆ ଦେହରେ ପାଉଁଶ ମିଶାଇ ପାରିବେ, ଟିକେ ବାଲି ମିଶାଇ ପାରିବେ, ଟିକେ ଅଟା ବି ମିଶାଇ ପାରିବେ, କୁଣ୍ଡା ବି ମିଶାଇ ପାରିବେ, ଯାହା ବି ମିଶାଇଲେ ହେବ। ତ ଏବେ ଚାଲନ୍ତୁ, ମୁଁ ଥାଳିରେ ସବୁଆଡ଼େ ତେନ୍ତୁଳିଟା ଲଗେଇ ନେଉଛି। ଆପଣ ଦେଖୁଥାନ୍ତୁ ଭିଡ଼ିଓଟିକୁ, କେମିତି ସଫା ହେବ। ପୁରା ଯେମିତି ନୂଆ କିଣିକି ଆଣିଛନ୍ତି ସେଇଭଳି ଭାବରେ ଦାଉ ଦାଉ ହେବ। ତ ଆପଣ କମ୍ ପରିଶ୍ରମରେ ହିଁ ସଫା କରିପାରିବେ। କିଛି ମାନେ ବାହାରୁ କୌଣସି ଜିନିଷ କିଣିବା ଦରକାର ନାହିଁ। ଆମେମାନେ ଘରେ ତ ସବୁବେଳେ ଠାକୁର ବାସନ ପିତ୍ତଳ ହେଉ, କଂସା ହେଉ, ତମ୍ବା ହେଉ, ସବୁ ବ୍ୟବହାର କରିଥାନ୍ତି। ତ ଡେଲି ଡେଲି ବ୍ୟବହାର ହେବା ଦ୍ୱାରା, ପାଣି ଲାଗିବା ଦ୍ୱାରା ବାସନ ଯାକ, ଠାକୁର ବାସନ କଳା ପଡ଼ିଯାଇଥାଏ। ତ ଆପଣ ଗୋଟେ ଦିନ ଛାଡ଼ିକି 4 ଦିନ ଥରେ, 5 ଦିନ ଥରେ ଏଇଭଳି ଭାବରେ ମାଜିଦେବେ। ଦେଖିବେ ବାସନ ଆପଣଙ୍କର କେବେ ହିଁ କଳା ପଡ଼ିବନି, ସବୁବେଳ ପାଇଁ ଦାଉ ଦାଉ ହେଇକି ରହୁଥିବ। ନିଶ୍ଚିତ ଭାବରେ ଆପଣ ଏମିତି କରନ୍ତୁ, ଆପଣଙ୍କର କାମଟା ବହୁତ ସହଜ ଆଉ ସୁବିଧା ହେଇଯିବ। ତା ସହିତ ବ୍ୟସ୍ତ ଯଦି ଥିବେ, ଆପଣଙ୍କର ଟାଇମ୍ ବି ବହୁତ ବଞ୍ଚିଯିବ। ତ ଦେଖନ୍ତୁ, ଏଥର ମୁଁ ତେନ୍ତୁଳିକି ଆପଣଙ୍କୁ ଯେଉଁ ଦେଖେଇଥିଲି, ମୁଁ ସେ ତେନ୍ତୁଳି ଯାକ ସବୁ ଭଲ ଭାବରେ ଲେପ ଦେଇ ଦେଇଛି। ଆପଣ ଠିକ୍ ଏଇଭଳି ଭାବରେ ସେ ତେନ୍ତୁଳିକି ବୋଳି ନେବେ। ତେନ୍ତୁଳିରେ ଟିକିଏ ପାଣି ପକାଇବେ, କାହିଁକିନା ତେନ୍ତୁଳିଟା ପୁରା କାଠୁଆ ଥାଏ। ତ ଟିକେ ପାଣି ପକାଇବା ଦ୍ୱାରା କ'ଣ ହେବ ନା, ସେ ଭଲ ଭାବରେ ଟିକେ ଲିପି ହେବ। ମାତ୍ର 2 ମିନିଟ୍ 3 ମିନିଟ୍ ଲାଗିବ ଆପଣଙ୍କୁ ଗୋଟେ ଠାକୁର ବାସନ ଯେକୌଣସି ଜିନିଷ ସଫା କରିବା ପାଇଁ। ଆଉ ବିଲକୁଲ ଆପଣଙ୍କ ହାତରେ ଟୋଟାଲ ଉପରେ ପ୍ରେସର୍ ପଡ଼ିବନି। ଯେମିତି ଦାଉ ଦାଉ ହେବ, ଯେମିତି ଲାଗିବ ଆପଣ ସାଙ୍ଗେ ସାଙ୍ଗେ ମାର୍କେଟରୁ କିଣିକି ଆଣିଛନ୍ତି। ଆପଣଙ୍କୁ ଯଦି ବି ବିଶ୍ୱାସ ନ ହେଉଥାଏ, ତାହେଲେ ଭିଡ଼ିଓଟି ମୋର ଦେଖୁଥାନ୍ତୁ, ମୁଁ ଧୋଇଲା ପରେ ଆପଣଙ୍କୁ ଦେଖେଇବି। ମୁଁ ଏ ଥାଳି ଆପଣଙ୍କୁ ଦେଖେଇଥିଲି, କେତେ ଅସନା ଦେଖାଯାଉଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ଘଷି ସାରିଛି। ଆପଣଙ୍କୁ ଖାଲି ଧୋଇକି ଦେଖେଇ ନେବି। ଦେଖିବେ କେତେ ସୁନ୍ଦର ଭାବରେ ମୋର ପିତ୍ତଳ ଥାଳିଟି ଚକାଚକ କରୁଛି। ତେନ୍ତୁଳି ତ ଆପଣଙ୍କୁ ଘରେ ପୁରା ସହଜ ଉପାୟରେ ମିଳିଯିବ, କିଛି ବି ଅସୁବିଧା ହେବ ନାହିଁ। ତ ତେନ୍ତୁଳି ଦ୍ୱାରା ବଢ଼ିଆ ସେ ଆପଣ ସଫା କରିପାରିବେ। ଦେଖନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ସଫା କରିସାରିଲା ପରେ ନିଶ୍ଚିତ ଭାବରେ ଜଣାଇବେ ଯେ ଆପଣଙ୍କର ଥାଳିଟି, ଯେକୌଣସି ପିତ୍ତଳ ବାସନଟି ସଫା ହେଲା କି ନାହିଁ। ତ ଚାଲନ୍ତୁ, ଏଥର ମୁଁ ଆପଣଙ୍କୁ ଧୋଇକିନା ଦେଖାଉଛି।
ଏବେ ନେଇଯାଇଛି ମୁଁ ଗୋଟେ ବାସନ ମଜା ସ୍କ୍ରବ୍ ନେଇଯାଇଛି। ଖାଲି ହାତଟା ମାନେ ଟିକେ କେଉଁଠି ବାଜିଯିବ, କାଟିବ ବୋଲି ମୁଁ ସ୍କ୍ରବ୍ଟା ନେଇଛି, ନହେଲେ ସ୍କ୍ରବ୍ର କିଛି ବି ଆବଶ୍ୟକ ନାହିଁ। ଆପଣ ତାକୁ ହାତରେ ଚକାଚକ କରିପାରିବେ। କେବଳ ଏ ଥାଳିଟାରେ ଟିକେ ଧଡ଼ା ଗୁଡ଼ାକ ମାନେ ଧାର ଟାଇପ୍ର ଅଛି ବୋଲି ମୁଁ ଆପଣଙ୍କୁ ସ୍କ୍ରବ୍ ସାହାଯ୍ୟରେ ଦେଖାଉଛି। ଆପଣଙ୍କର ଯେଉଁ ଢାଳ ନୋଟା ଯେକୌଣସି ଜିନିଷ ମାଜିବେ, ବିନା ସ୍କ୍ରବ୍ରେ ମାଜିପାରିବେ, ହାତରେ ଖାଲି ଧୋଇ ନେଲେ ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ସ୍କ୍ରବ୍ରେ ତା'ର ଚାରିପଟ ଭଲସେ ବୁଲେଇ ନେଇଛି। ଏଥର ମୁଁ ଆପଣଙ୍କୁ ଧୋଇକିନା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫା ହେଇଛି। ଆପଣ ଧୋଇ ସାରିଲା ପରେ, ଦେଖି ସାରିଲା ପରେ ବି ବିଶ୍ୱାସ କରିପାରିବେନି ଏତେ ସୁନ୍ଦର ସଫା ହୁଏ ବୋଲି। ତ ଏଥର ମୁଁ ଭଲ ଭାବରେ ଧୋଇ ସାରିଛି। ଆପଣ ଥାଳିଟିକୁ ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକ୍ ଚିକ୍ ହେଇଛି, ଯେମିତି ଲାଗୁଛି ପୁରା ସାଙ୍ଗେ ସାଙ୍ଗେ ମାର୍କେଟରୁ ଆମେ କିଣିକି ଆଣିଲା ଭଳିଆ। ଏଇଟା ତାର ଆଗ ପଟ। ଏବେ ମୁଁ ଦେଖାଉଛି ଆପଣଙ୍କୁ ପଛପଟ। ପଛପଟ ମୁଁ ଫାଷ୍ଟରୁ ଦେଖେଇଥିଲି କେତେ କଳା ପଡ଼ିଥିଲା। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହିଁ ସଫା ହେଇଛି। ତ ନିଶ୍ଚିତ ଭାବରେ ଆପଣ ଘରେ ଟ୍ରାଏ କରନ୍ତୁ। ସହଜ ଉପାୟରେ ଆପଣଙ୍କୁ ଘରେ ହିଁ ମିଳିଯିବ ତେନ୍ତୁଳି। ହାତକୁ ବିଲକୁଲ ବି କଷ୍ଟ ପଡ଼ିବନି। 2 ଦିନକୁ ଥରେ ଠାକୁର ବାସନ ଏମିତି ମାଜନ୍ତୁ, ପୁରା ଚକାଚକ ରଖନ୍ତୁ ଠାକୁର ବାସନ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।